ଆଜି ଆମେ ଆଳୁ ତରକାରୀ ବରା ବନେଇବା। ସେଥିପାଇଁ ଆଗ ଆଳୁ ସିଝେଇ ନେବା। 4ଟି ଆଳୁ କଟ୍ ପିସ୍ କରି କାଟି ନେଇଛି। ଆଳୁ ତରକାରୀ କରିବା ପାଇଁକା 2ଟା ପିଆଜ ଚୁନ ଚୁନ କରି କାଟି ନେଇଛି। ଲୁଣ, ହଳଦୀ ଗୁଣ୍ଡା, ମସଲା ସବୁ ସଜାଡ଼ିଛି। ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଚିକେନ ମସଲା, ଗରମ ମସଲା, ମେଥି ପତ୍ର ସବୁ ସଜାଡ଼ି ନେଇଛି। ଯୋଡ଼େ ବଡ଼ ବଡ଼ ଟମାଟୋ ପେଷ୍ଟ କରିକି ବନେଇ ଦେଇଛି। 2 ଚାମଚ ଦହି ତରକାରୀ ପକେଇଲେ ଭଲ ଲାଗିବ ବୋଲି ମସଲା କଷିଲା ବେଳେ। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ତାତି ଆସିଲାଣି। 2 ଚାମଚ ଖଣ୍ଡେ ତେଲ ପକେଇବା। ଫୁଟଣ ପକେଇ ନେବା। ପିଆଜ ପକେଇ ଦେବା। ସ୍ୱାଦ ଅନୁଯାୟୀ ପିଆଜରେ ଲୁଣ ପକେଇ ଦେଇଥିବା, ହେଲେ ମେଲ୍ଟ ହେବାକୁ ପିଆଜଟା ସୁବିଧା ହେବ। ପିଆଜ ହେଇ ଆସିଲାଣି। ଏଥିରେ ଟମାଟୋ ପେଷ୍ଟ ହେଇଥିବା ପକେଇ ନେବା। 2 ମିନିଟ୍ କଷି ହେଇଗଲାଣି। ଟମାଟୋ ଦହି ପକେଇ ନେବା। ଦହି ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲକି ଖଅଡ଼ି ଦେବା। କଷି ଆସିଲାଣି। ଏଥିରେ ଆମେ ମସଲା ଗୁଣ୍ଡା ପକେଇଦେବା। ପକେଇକି ଭଲକି 2 ମିନିଟ୍ ପାଇଁକା କଷି ନେବା। ମସଲା ହେଇ ଆସିଲାଣି। ସିଝା ଆଳୁ ପକେଇଦେବା। ତାକୁ ଟିକେ କଷି ନେବା। ଗୋଟେ ସିଝା ଆଳୁ ଚକଟିକି ଦେଇଦେବା ଝୋଳ ବହଳିଆ ହେବା ପାଇଁକା। ଗରମ ପାଣି 2 ଗ୍ଲାସ ଆମେ ଏଥିରେ ଦେଇଦେବା। 5 ମିନିଟ୍ ଖଣ୍ଡେ ଫୁଟେଇ ନେବା, ତରକାରୀ ହେଇଯିବ। ବିରି ବାଟିକି ଆମେ ରଖିଦେଇଛେ ବରା କରିବା ପାଇଁ। ଏଥିରେ ଆମେ ସୁଜି ଆଉ ଲୁଣ ପକେଇକି ଫେଣେଇକି 1 ଘଣ୍ଟା ଛାଡ଼ିଦେବା। 1 ଘଣ୍ଟା ହେଇସାରିଲାଣି। ଏଥିରେ ଆମେ ଯୋଡ଼େ କଟା ହେଇଥିବା ପିଆଜ ପକେଇ ନେବା। ଜିରା ପକେଇଦେବା। ଭୁର୍ସୁଙ୍ଗା ପତ୍ର ପକେଇବା। ପକେଇକି ଭଲକି ଆମେ ତାକୁ ଗୋଳେଇ ନେବା। ତେଲ କଡ଼େଇ ବସେଇଦେବା। ଦେଖନ୍ତୁ, ପାଣି ହାତ ହେଇକି ଗୋଲ ଗୋଲ କରିକି ଦେଖନ୍ତୁ, ଏଇ ସେପ୍ରେ ଆମେ ତାକୁ ବରା ଛାଣିବା। ବରା ହେଇ ଆସିଲାଣି। ଦେଖନ୍ତୁ, ଏମିତି କଲର୍ ହେଲେ ବରାକୁ ଆମେ ଛାଣି ନେବା।